ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। ଆଜି ହେଉଛି ସପ୍ତପୁରୀ ଅମାବାସ୍ୟା। ପ୍ରତି ମାସରେ ଏକ ଏକ ଅମାବାସ୍ୟା ଆସେ। ଅମାବାସ୍ୟା କିଛିଟା ଅମାବାସ୍ୟା ଆଜି ବହୁତ ଶୁଭ ହେଇଥାଏ, କିଛି ଅମାବାସ୍ୟାକୁ ଆମେ ଶୁଭ କାର୍ଯ୍ୟ କରୁନଥାଉ। ଯେମିତି ଦୀପାବଳି ଅମାବାସ୍ୟା ବହୁତ ଶୁଭ ହେଇଥାଏ, ଲକ୍ଷ୍ମୀ ମାଙ୍କର ପୂଜା କରାଯାଇଥାଏ। ମହାଳୟା ଇଏ ହେଉଛି ସର୍ବପିତୃ ଅମାବାସ୍ୟା। ପିତୃ ଲୋକଙ୍କୁ ପୂଜା କରିକି ଶ୍ରାଦ୍ଧ ଦେଇକି ପିତୃଦୋଷ କଟେ, ଆଶୀର୍ବାଦ ମିଳିଥାଏ। ଲାଇଫର ବହୁତ ପ୍ରୋବ୍ଲେମ୍ ବି ସର୍ଟ ହେଇଥାଏ ପିତୃଲୋକଙ୍କ ଠାରୁ ଆଶୀର୍ବାଦ ପାଇକି। ଜାଗର ଅମାବାସ୍ୟା ମହାଦେବଙ୍କୁ ସ୍ପେଶାଲି ପୂଜା କରାଯାଇଥାଏ। ସେମିତି ଇଏ ହେଉଛି, ଇଏ ବି ଗୋଟେ ଅମାବାସ୍ୟା। ଇଏ ହେଉଛି ସପ୍ତପୁରୀ ଅମାବାସ୍ୟା। ଏଇ ଅମାବାସ୍ୟାରେ 7 ପ୍ରକାର ପୁର ପିଠା ସବୁ ବିଭିନ୍ନ ପ୍ରକାର ଭଗବାନଙ୍କୁ ଅର୍ପଣ କରାଯାଏ। ଏହା ଶ୍ରୀମନ୍ଦିରରେ ସାତପୁରୀ ତାଡ଼ ତାକୁ କୁହାଯାଏ, ବିଜେ କରାଯାଏ। ଅମାବାସ୍ୟାରେ ସ୍ପେଶାଲି ରାତ୍ରରେ ଖାଇବା ଉଚିତ ନୁହେଁ। ରାତ୍ରରେ ଗାଈ ଦୁଇଁବା ବି ଉଚିତ ନୁହଁ। ରାତ୍ରରେ ଝିଅମାନେ ବାହାରକୁ ଯିବା ଭଲ ବି ନୁହେଁ। ସ୍ପେଶାଲି ତ ଯେଉଁମାନଙ୍କର ପିରିୟଡ଼ ଟାଇମ୍ ଅଛି କିମ୍ବା ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ଏମାନେ ଅମାବାସ୍ୟାରେ ସୂର୍ଯ୍ୟ ଅସ୍ତ ପରେ ବାହାରକୁ ଯିବେନି। ଯଦି ଅର୍ଜେଣ୍ଟ କାମ ଅଛି ଯାଉଛନ୍ତି, ମୁଣ୍ଡକୁ ଢାଙ୍କିକି ଯିବା ଆସିବା କରିବେ। ଯେତେ ଆଭଏଡ଼ କରିବେ ସେତେ ଭଲ। ଯେଉଁମାନେ ନୂଆ ବାହା ହେଇଛନ୍ତି, 7 ଦିନ ଭିତରେ ଯଦି କିଛି ଅମାବାସ୍ୟା ପଡ଼େ, ସେ ଅମାବାସ୍ୟା ଦିନ ଆଦୌ ପଦାକୁ ଯିବେ ନାହିଁ। ଅମାବାସ୍ୟା ଦିନ ଆପଣ ଗୋଟେ ଲାଇଟ୍ ପୋଷ୍ଟ ପାଖରେ ଠିଆ ହେଇକି କେବେ ଖାଇବେ ନାହିଁ। ଅଶ୍ୱତ୍ଥ ଗଛ ମୂଳେ ପରିସ୍ରା କରିବେ ନାହିଁ। ଅଶ୍ୱତ୍ଥ ଗଛ ମୂଳ ପାଖକୁ ବି ଯିବେନି ଅମାବାସ୍ୟା ଦିନ। ଅମାବାସ୍ୟାର ଯଦି ରାତିରେ ଆସୁଛନ୍ତି, ନିଛାଟିଆ ଜାଗା, ଅନ୍ଧାର, ଶ୍ମଶାନ, ଏଇ ଜାଗାକୁ ଆଦୌ ଗାଡ଼ି ଅଟକେଇବେନି କି ରହିବେନି, ପଳେଇ ଆସିବେ। କିଛି ବି ଦେଖିଲେ ବି ରହିବେ ନାହିଁ। ଅମାବାସ୍ୟାରେ ବହୁତ ଲୋକ ୱିକ୍ ଫିଲ୍ କରନ୍ତି। ଅମାବାସ୍ୟାରେ ନେଗେଟିଭ୍ ସ୍ପିରିଟଙ୍କର ପାୱାର ହେଇଯାଇଥାଏ, ଆସିଯାଆନ୍ତି। ତେଣୁ ଆସିଲେ କେମିତି ଜାଣିବେ ଆପଣ? ହଠାତ୍ ସବୁ ଠିକ୍ଠାକ୍ ଥିବ, ହାର୍ଟବିଟ୍ ବଢ଼ିଯିବ, ଝାଳ ବୋଇବ, ରୁମ ସବୁ ଠିଆ ହେଇଯିବ, ଆଖି ବାଳ ସବୁ ଠିଆ ହେଇଯିବ, ବେକ ପଛର ତଳ ବେକ ଗୁଡ଼ାକ ସବୁ ଭାରି ଭାରି ଲାଗିବ, ଆଉ ହାର୍ଟବିଟ୍ ତ ବହୁତ ବଢ଼ି ଯାଇଥାଏ। ଏଭଳି ଯଦି ହଠାତ୍ ହେଉଛି, ଜାଣିବେ ଯେ କୌଣସି ସ୍ପିରିଟ୍ ଆପଣଙ୍କ ପାଖକୁ ଆସିଯାଇଛି। ଆପଣ ତୁରନ୍ତ କ'ଣ କରିବେ? ରାମଙ୍କର ମନ୍ତ୍ର ସବୁ ଆଉ ହନୁମାନ ଚାଳିଶା 108 ବାଲା ପୁରା ଲଗେଇଦେବେ, ଏକଦମ ଶୁଣିବେ ବହୁତ। ଲୁଣ ପାଣିରେ ବଡ଼ିକୁ ପୁରା ପୋଛିଦେବେ, ଲୁଣ ପାଖରେ ରଖିବେ। 3ଟା ଲଙ୍କା ମୁଣ୍ଡରେ ବୁଲେଇକି ପାଣିରେ ପକାଇଦେବେ। ତା ସହିତ ଅମାବାସ୍ୟା ଦିନ ଆପଣ ଯେଉଁମାନଙ୍କର ଶନି ଭଗବାନ ଭଲରେ ନାହାନ୍ତି, ଚାହୁଁଛନ୍ତି କିଛି ପ୍ରତିକାର କରିବାକୁ ଶନିଦେବଙ୍କର, ଅମାବାସ୍ୟା ଦିନ ତେଲାଭିଷେକ ଶନିଦେବଙ୍କୁ କଲେ ବହୁତ ଶୁଭ ହେଇଥାଏ। ଆପଣ ତେଲ ବହୁତ ନେବେ, ତା ଦେହରେ ରାଶି ତେଲ ହେଉ, ସୋରିଷ ତେଲ ହେଉ, ଏଇ ତେଲରେ ଆପଣ ଭଗବାନ ଯିଏକି ଗ୍ରହଦେବ ଶନିଦେବଙ୍କର ବିଗ୍ରହରେ ତାଙ୍କ ମଥାରେ ଢାଳିବେ। ଓଁ ସଂ ଶନୀଶ୍ୱରାୟ ନମ ଜପ କରିକି ଭଲ ଭାବରେ ସବୁଆଡ଼େ ଢାଳିବେ। ଢାଳିଲା ପରେ ପାଦ ତଳର ତେଲ ମଥାରେ ଲଗାଇବେ। ଆପଣ ଶନିବାର ଦିନ ତେଲ ଦୀପ ଜାଳିକି ଓଁ ସଂ ଶନୀଶ୍ୱରାୟ ନମ, ଓଁ ରାଂ ରାହୁବେ ନମ, ଓଁ କେଁ କେତବେ ନମ ଜପ କରିବେ। ଅମାବାସ୍ୟା ଦିନ ବି ବହୁତ ଭଲ ହେଇଥାଏ। ଅମାବାସ୍ୟା ହେଉଛି ଶନି ଭଗବାନଙ୍କର ପ୍ରିୟ ତିଥି। ଯଦି ଆପଣଙ୍କ ଜାତକରେ ପିତୃଦୋଷ ଅଛି, ମାତୃଦୋଷ ଅଛି, ଚନ୍ଦ୍ରକେତୁ ଅଛନ୍ତି, ରବି ରାହୁ କି ଶନି ରବି ଏକତ୍ର ଅଛନ୍ତି, ଏ ହେଉଛି ଏ ଦୋଷ। ତୀର୍ଥ ଜାଗାରେ ଆପଣ ଶ୍ରାଦ୍ଧ ବି ଦେଇପାରିବେ। ଆଉ ଯେଉଁମାନଙ୍କର ମୃତ୍ୟୁ ହେଇଛି ଘରେ ଗୋଟିଏ ବର୍ଷ, ସେମାନଙ୍କୁ ପ୍ରତି ଅମାବାସ୍ୟାରେ କିଛି ଦକ୍ଷିଣ ଦିଗରେ ଘରର ଖାଇବା ରଖିକି ତାଙ୍କ ନାଁରେ ପାଣି ବୁଲେଇ ଦେବେ। ଅମାବାସ୍ୟାରେ ଆପଣ ହେଭି ଖାଦ୍ୟ ଖାଇବେ ନାହିଁ, ଶରୀର ପାଇଁକି ଭଲ ନୁହେଁ। ଅମାବାସ୍ୟାରେ ଯେତେବେଳେ କମ୍ କଥା କହିବେ, ଇଏ ବହୁତ ଭଲ। କୁହନ୍ତି ମୌନି ଅମାବାସ୍ୟା ଗୋଟେ ଅଛି। ମୌନ ରହିଲେ ଅମାବାସ୍ୟାରେ ବହୁତ ଭଲ, ଏନର୍ଜି ଲସ୍ ହୁଏ ନା। ଅମାବାସ୍ୟାରେ ଆପଣ ଲୁହା ଜିନିଷ କିଣିକି ଆଣିବେ ନାହିଁ। ଅମାବାସ୍ୟାରେ ଆପଣ କିଛି ଦାନ କରିବେ। ସବୁଠୁ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏଇସବୁ ଦିନରେ ଦାନ କଲେ ବହୁତ ଶୁଭ ହେଇଥାଏ। ଏଇ ଅମାବାସ୍ୟାରେ ସ୍ପେଶାଲି ଗରିବମାନଙ୍କୁ, ରାସ୍ତା କଡ଼ରେ ବସିଥିବା ଲୋକଙ୍କୁ କିଛି ଦାନ କରିବେ।
ସବୁଠୁ ହେଲା ଇମ୍ପୋର୍ଟାଣ୍ଟ, ଅମାବାସ୍ୟାରେ ହେଭି ଖାଦ୍ୟ ଖାଇବେନି, ଆଇଁଷ ତ ଆଦୌ ଖାଇବେ ନାହିଁ। ଅମାବାସ୍ୟାରେ ତେଲ ବି ଲଗାଇବା ଉଚିତ ନୁହେଁ। ଅମାବାସ୍ୟାରେ ବ୍ରହ୍ମଚର୍ଯ୍ୟ ମଧ୍ୟ ପାଳନ କରିବେ। ଯେଉଁମାନେ କୃଷକମାନେ ସବୁ ହଳ କରନ୍ତି ଗାଁରେ, ସେମାନେ ହଳ ବୁଲେଇବା କଥା ନୁହେଁ ଅମାବାସ୍ୟାରେ। ଅମାବାସ୍ୟାରେ ଆପଣ ଖାଦ୍ୟ ବି ବହୁତ ଲାଇଟ୍ ଖାଦ୍ୟ ଖାଇବେ, ଖାଇବା ପାଇଁକି ଟ୍ରାଏ କରନ୍ତୁ। କାରଣ ସେ ଆଉ ଗୋଟେ କଥା ହେଉଛି, ଅମାବାସ୍ୟାରେ ସ୍ପେଶାଲି ମାଇଣ୍ଡ ସେଟ୍ ବହୁତ ଲୋ ଲେବୁଲର ଥାଏ। ଆପଣ ଯଦି ଯେଉଁମାନଙ୍କର ଚନ୍ଦ୍ର ସେତେବେଳେ ଜିରୋ ଥାନ୍ତି, ତେଣୁ ଚନ୍ଦ୍ରମା ନଥିଲେ, ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ, ତେଣୁ ଚନ୍ଦ୍ରମା ଯେତେବେଳେ ପାୱାରଲେସ୍ ହେଇଯାଇଛନ୍ତି, ସେଥିପାଇଁକି ଅମାବାସ୍ୟାରେ ଆପଣ କିଛି ବଡ଼ ଷ୍ଟେପ୍ ନେବେନି। ମାଇଣ୍ଡକୁ ଯଦି ନେଗେଟିଭ୍ ଥଟ୍ସ ଆସୁଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଉ ନମ ଶିବାୟ ଶୁଣନ୍ତୁ, ନହେଲେ ଚାଣ୍ଟିଂ କରନ୍ତୁ। ଅମାବାସ୍ୟାରେ ବେଲପତ୍ର, ତୁଳସୀ ପତ୍ର ତୋଳା ଯାଇନଥାଏ। ଇଭିନ୍ ଅମାବାସ୍ୟାରେ ପତ୍ର ଫୁଲ ତୋଳିବା ବି ନିଷେଧ ଶାସ୍ତ୍ରରେ ଅଛି। ଅମାବାସ୍ୟାରେ ଗଛ ତ ଆଦୌ କାଟିବେନି। ଗଛ ଯଦି ଅମାବାସ୍ୟାରେ କାଟିବେ, କୁହାଯାଏ ଯେ ମହାପାପ ଲାଗେ, ଗୋହତ୍ୟା ପାପ ଲାଗେ। ଏଣୁ ଗଛ ବୃକ୍ଷକୁ ଅମାବାସ୍ୟାରେ କାଟନ୍ତୁ ବି ନାହିଁ। ତୁଳସୀ ତ ଆଦୌ ତୋଳିବେ ନାହିଁ। 14 ସେପ୍ଟେମ୍ବର ଥର୍ସଡେ। ଆଜି ଚନ୍ଦ୍ରମା ଅଛନ୍ତି ପୂର୍ବ ଫାଲ୍ଗୁନୀ ସିଂହରେ, ସାଧ୍ୟ ଯୋଗ ଅଛି। ସୂର୍ଯ୍ୟ ଉଦୟ ସମୟ 5ଟା 33, ସୂର୍ଯ୍ୟାସ୍ତ 5ଟା 49। ଶୁଭ ସମୟ ଆଜିର 5ଟା 37ରୁ 7ଟା 14, 10ଟା 29ରୁ 12ଟା 55। ଆଜିର ରାହୁକାଳ 1:13ରୁ 2ଟା 44, କାଳବେଳା 2ଟା 44ରୁ 4ଟା 15, ବାରବେଳା 4ଟା 15ରୁ 5ଟା 47। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ମନରେ ଯାହା ଆସିବ ତାହା ହିଁ କରିବେ, ଖୁସି ରହିବେ। ଅତି ଭଲ ଲୋକ, କ୍ଲୋଜ୍ ଲୋକଙ୍କ ସହିତ, ଭଲ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। ଆପଣଙ୍କୁ ଆଜି କୌଣସି ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ବୃଷ ରାଶି, ଆଜି ନିଜର ପରିବେଶକୁ ସଜାଡ଼ନ୍ତୁ। ଆପଣଙ୍କର ଫୋନ୍, ଇଲେକ୍ଟ୍ରୋନିକ୍ ସାମାନ ଏସବୁ, ଗାଡ଼ି ଆକୁ ସବୁ ସଜାଡ଼ନ୍ତୁ, କ୍ଲିନ୍ କରନ୍ତୁ, ଘର ଦ୍ୱାର ସଫା କରିବେ। ଆଜି ଖାଇବା ପିଇବାକୁ ଅଧିକ ଗୁରୁତ୍ୱ ଦେବେ। ଆଜି କିଛି ପଶୁଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, କୌଣସି କାମ ଆଗକୁ ବଢ଼ିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଅବଶ୍ୟ ଭଲ ଦିନ ଅଛି। କାହା ସହିତ ସାକ୍ଷାତ ଅଛି ଯଦି ସାକ୍ଷାତକାର ବି ଭଲ ରହିବ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆପଣଙ୍କୁ କହିବା, ବୁଝେଇବା ଏସବୁକୁ ପାଇଁକି ଆଜି କିଛି ଟାଇମ୍ କାଢ଼ିବେ। ଆପଣଙ୍କର କାହା ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଠିକ୍ ଡିସିସନ୍ ଆଜି ନେଇପାରିବେ ନାହିଁ। କେୟାରଫୁଲ୍ ରୁହନ୍ତୁ। ଅର୍ଥ ସମ୍ବନ୍ଧିତ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କୁ ଆଜି କିଛି ମାନ ସମ୍ମାନ ମିଳିବ, କାମ ବି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଉପହାର ମିଳିବ। କୌଣସି ଦିଗରୁ ଆପଣଙ୍କୁ ଆଜି କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ସୂର୍ଯ୍ୟଙ୍କ ଗାୟତ୍ରୀ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। କନ୍ୟା ରାଶି, ଆଜି କେୟାରଫୁଲ୍ ରୁହନ୍ତୁ। ମାଇଣ୍ଡ ସେଟ୍ ଭଲ ରହିବନି, ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କିଛି ଆଜି ଆଘାତ ଲାଗିପାରେ। ଧାଁ ଦପଡ଼ କରନ୍ତୁନି, ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କାମ ବି ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଓಂ ଗଂ ବିଘ୍ନନାଶନାୟ ନମ ଜପ କରନ୍ତୁ। ବିଛା ରାଶି, ଆଜି ବହୁତ ବିଜି ରହିବେ। ବିଭିନ୍ନ କାମରେ କାମରେ ଆପଣଙ୍କର ଦିନ ସବୁ ସରିବ। ଆପଣଙ୍କୁ ଆଜି କୌଣସି ମ୍ୟାଟରକୁ ନେଇକି ଟିକେ ପ୍ରେସର ରହିବ। ଷ୍ଟିଲ୍ ଆପଣ ଆଜି କ୍ୟାରିୟରକୁ ନେଇକି ଖୁସି ରହିବେ। ବହୁତ ପରିଶ୍ରମ ମଧ୍ୟ ଆଜି କରିବେ। ଆପଣ ଆଜି ଗୋଟେ ଛୋଟ ହଳଦୀ ରେ ସିନ୍ଦୁର ଲଗାଇ ଗଣେଶଙ୍କ ଭଗବାନଙ୍କ ପାଖରେ ପୂଜା କରି ପାଖରେ ରଖନ୍ତୁ। ଧନୁ ରାଶି, ଯାତ୍ରାରୁ ଲାଭ ମିଳିବ। ଆଜି ହାୟର ଅଥରିଟିଙ୍କ ସହିତ କିମ୍ବା କୌଣସି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ମନ୍ଦିର ଯାଇପାରନ୍ତି। ଆଜି କିଛି ଭଲ କାମ ହେବ, ଭାଗ୍ୟ ବି ସାଥୀ ଦେବ। ଆପଣ ଆଜି ମଥାରେ ହଳଦୀର ଟୀକା କିମ୍ବା କେଶର ତିଲକ ଲଗାନ୍ତୁ। ମକର ରାଶି, ଆପଣଙ୍କ ପାଇଁ କିଛି ମାଇଣ୍ଡରେ ଆଜି କିଛି ନେଗେଟିଭ କଥା ଆସିପାରେ। ନିଜକୁ ପରିବର୍ତ୍ତନ କରିବାକୁ ଚାହିଁବେ। କିଛି କାମ ମଧ୍ୟ ଯେଉଁଟା ଚାହୁଁନାହାନ୍ତି, ବହୁତ ଦିନ ହେଲାଣି ଚାହୁଁଥିଲେ, ଭିତରେ ଥିଲା, ସେଇଟା ଆଜି ବାହାରିବ। କିଛି ମେଡ଼ିଟେସନ୍ କରିବା, ମନ୍ତ୍ରତନ୍ତ୍ର ପୂଜା, ଏଇସବୁ ଦିଗରେ ଆଜି କିଛି ଅଧିକ ଆଗ୍ରହ ଆସିବ। ଆପଣଙ୍କର ବସ୍ଙ୍କ ସହିତ ଆଜି ଟିକେ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କୁମ୍ଭ ରାଶି, ଯାତ୍ରା ମଧ୍ୟ କରିବେ, କାମ ବି ଭଲରେ ଭଲରେ ହେଇଯିବ। କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ଆଜି ପାର୍ଟନରସିପ୍ ଯେଉଁମାନେ କରୁଛନ୍ତି ବିଜନେସ୍, ଆପଣଙ୍କ ପାଇଁକି ପ୍ରଫିଟ୍ ମିଳିବ। ଡିସ୍କସନ୍ ହେବ, ଭଲ ବି ରହିବ, ରିଲେସନ୍ ଆଗକୁ ବଢ଼ିବ। ଅନ୍ୟ ଲୋକ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଯାତ୍ରାରୁ ଲାଭ ପାଇବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ। ମୀନ ରାଶି, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର କିଛି କନଷ୍ଟିପେସନ୍ କିମ୍ବା ପେଟର କିଛି ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ। ଆପଣଙ୍କର କିଛି ସାମାନ, ଇଲେକ୍ଟ୍ରୋନିକ୍ ସାମାନ ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ରାମ ରକ୍ଷା ସ୍ତୋତ୍ର ଆଜି ଶୁଣନ୍ତୁ। ଦିନକୁ ଆଜି ଭଲ କରିବା ପାଇଁକି ଆପଣ ହାଲକା ଖାଦ୍ୟ ଖାଆନ୍ତୁ, ବେଶୀ ହେଭି ଫୁଡ଼୍ ଖାଆନ୍ତୁ ନାହିଁ। ଆପଣ ରାମ ତାରକା ମନ୍ତ୍ର ଆଜି ଶୁଣନ୍ତୁ, ପୁରୁଷ ସୁକ୍ତମ ଆଜି ଶୁଣନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।